କେନ୍ତା ହେଲା ଯେ ମା?
ହଁ।
ମନ ଦୁଃଖ କରିଥିବେ ବାଗି ଲାଗୁଛେ।
ନାଇଁ, ପୁରା ଶୁନବେ।
ଏ ମୁଇଁ କାହାକେ କହେମି ମା, ଇହାଦେ କହ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଏ ମୁଇଁ କାହାକେ କହେମି ମା, ଏ ମୁଇଁ କାହାକେ କହେମି ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ସମଲେଇ ମା। ତ ଆଜ ତ କାଁ ହେଲେ ମା ତ ଭୁଗାରେ ମୁହଁ କରିଛନ୍ ବାଗି ଲାଗୁଛେ।
କାଁ ହେଲା? ମା ଭୁଗାରେ ମୁହଁ ନାଇଁ କରବେ।
କେନ୍ତା?
ମାଙ୍କର ଅତି ଶ୍ରଦ୍ଧା କାଣା ଜାନିଛ?
ମାଙ୍କର ଅତି ଶ୍ରଦ୍ଧା ମନ୍ଦାର ମାଳ, ସିନ୍ଦୁର, ମାକେ ଯଦି ନେଇକି ଟିକେ ଯଦି ଚଢ଼େଇ ଦେମା, ସତେ?
ଦହନା ମାଳ, କୟାଲ। ମା ଫିକି ହେଇକି ପଡ଼ବେ। ମାଙ୍କର ତ ଫୁଲ ନେଇକି ଚନ୍ଦନ ନାଇଁ।
ହେଥିଲାଗି ମା ଆଜି ନି ଶୁଣବେ।
ଟିକେ ନାଇଁ ବୋଲୁଛୁ।
ଯେନ୍ ଆଡ଼େ ଗଲେ ଗୋ ମାମି, ସବେ ଜାତି ମତେ କହୁଛନ୍, କାହା ଘର ବାବୁ ତୁଇ, କାହା ଘର ବୋଲି କହୁଛନ୍। କାଣା ବୋଲି କହେମି ମା ଗୋ, ମୁଇଁ କିଛି ଜାନି ନାଇଁ। କିଏ ମୋର୍ ମା ବୁଆ, କେବେ ତାକେ ଦେଖିନି। କହ କହ ଗୋ ସମଲେଇ ମା, କେତି କହ ଗୋ କାଳିକା ମା, କେତି କହ ଗୋ ଦୁର୍ଗେ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ କାଳିକା ମା। ହେ ମା। ସମଲେଇ, ହେ ମା, ସମଲେଇ, ହେ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ କାଳିକା ମା। ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ସେ କରେ ଭକ୍ଷଣ। ସେହି ପତି ଧୟ ହେ ଜଗନ୍ନାଥ, ପଶୁଛି ପାଦେ ଶରଣ। ଆମର ସେ ବରୁଣ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଶ୍ରୀ ଶିବ କାଳିକା।
ହରିବୋଲ।
ଏ ଜଗତର ଜୀବନ ହେଲେ କି କିଏ?
ପବନ।
ପବନ।
ହଁ।
ପବନକୁ ଭକ୍ଷଣ କରେ କିଏ?
ସର୍ପ।
ସର୍ପକୁ ଭକ୍ଷଣ କରେ କିଏ?
ଗରୁଡ଼।
ଜଗତରେ ଜୀବନ ହେଲେ କି କିଏ?
ପବନ।
ପବନକୁ ଭକ୍ଷଣ କରେ କିଏ?
ସର୍ପ।
ସର୍ପକୁ ଭକ୍ଷଣ କରେ କିଏ?
ଗରୁଡ଼।
ସେଇ ଗରୁଡ଼ ପୃଷ୍ଠରେ ବର୍ତ୍ତମାନ ବିଏ ବା ଲକ୍ଷ୍ମୀ ବା ସେଇ ଲକ୍ଷ୍ମୀ ନାରାୟଣ।
ସେ ନାରାୟଣ। ହଁ।
ଆମର ଶ୍ରୀଜୁ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଦେବା।
ହରିବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରି ତାଙ୍କୁ ଦେବା।
ହରିବୋଲ।
ଆମର କଳାରେ ଧାଗି କରି ମୁଦ୍ରା ଦେଇଛନ୍ତି ଦେବା।
ହରିବୋଲ।
ଏଇ କୃଷ୍ଣ କଳାରେ ସଦା ସଦା ମନ ଥାନ ଦେବା।
ହରିବୋଲ।
ଗଣେଶ ମହାପ୍ରଭୁ ବିଦ୍ୟା ଭଣ୍ଡାରରୁ ବିଦ୍ୟା ଲାଭ କରନ୍ତୁ ଦେବା।
ହରିବୋଲ।
ମା ସରସ୍ୱତୀ ତାଙ୍କର କଣ୍ଠରେ ବିରାଜମାନ କରନ୍ତୁ ଦେବା।
ହରିବୋଲ।
ବୋଲ ଦେବା।
ହରିବୋଲ।
ନାଇଁ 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 ନାଇଁ, ଏନ୍ତା ଡାକି ଡାକି ସକାଳ ଗଲେ ବି ମା କେତେବେଳେ ବାହାରି କରି ଆସିକି ଧରେ ପୁଅ ବୋଲିକି କହ, କିନ୍ତୁ ମାଙ୍କର ଆଶୀର୍ବାଦ ଆମର ମସ୍ତକେ ଲାଗି।
ହଁ। କେତେବେଳେ ନାଇଁ ଶୁଣ। ନାଇଁ ବୋଲ, ନାଇଁ ବୋଲ। ଆଶୀର୍ବାଦ ଅଛି। ହଁ।
ତେଣୁକରି ଶାସ୍ତ୍ର ପ୍ରମାଣ ଦେଲେ ପ୍ରଥମେ ଗୁରୁ, ଗୁରୁ ନ କଲେ ହେ ଅର୍ଜୁନ ହେ ତତଲା ଜ୍ଞାନ କେ ଭୋକା ତତ୍ତ୍ୱ ଜ୍ଞାନ କିମ୍ବା ବ୍ରହ୍ମ ଜ୍ଞାନ କହେ।
କା ବୋଲା? ଦ୍ୱିତୀୟରେ ବେଦ। କାହିଁ ପାବୁ ତତଲା ଜ୍ଞାନ? ଆର କା ଖଲି ଜ୍ଞାନ? ହଁ, ବ୍ରହ୍ମ ଜ୍ଞାନ।
ତେଣୁକରି ଗୁରୁ ଅଛନ୍ତି, ଗୁରୁଙ୍କର ପାଖେ ଟିକେ ଯିବ।
ଗୁରୁ ଅଛନ୍ତି। ଚାଲ ଯିବ, ଚାଲ।
ଆହା ଶୁଣ ହେ ସୁଜନ ଦେନ ମନ, କହିବ ଇମଣ ଗୁରୁଙ୍କ ନାମ।
ଏ
ଆହା ମଗନ ବଲି ତାଙ୍କରି ନାମ,
ଆହା ମଗନ ବଲି ତାଙ୍କରି ନାମ।
ମଗନ ବଲି ତାଙ୍କରି ନାମ, ପଟନ ଗଳାରେ ସ୍ଥାନ। ଆହା ହର କାଳିକାଙ୍କୁ ଚିତରେ ଧ୍ୟାନ ସୁଜନେ ସୁଜ୍ଞାନ, ତାଙ୍କ ଦଣ୍ଡ ନୃତ୍ୟ ଅଛି ମା ସୁଜ୍ଞାନ। ଆହା ଦ୍ୱିତୀୟ ଗୁରୁ ନାମଟି ଶୁଣ, ଦ୍ୱିତୀୟ ଗୁରୁ ନାମଟି ଶୁଣ।
ଆହା ଦ୍ୱିତୀୟ ଗୁରୁର ନାମଟି ଶୁଣ, ଦ୍ୱିତୀୟ ଗୁରୁର ନାମଟି ଶୁଣ।
ଆହା ବିଭୀଷଣ ବଲି ତାଙ୍କରି ନାମ,
ବିଭୀଷଣ ବୋଲି ତାଙ୍କରି ନାମ।
ବିଭୀଷଣ ବଲି ତାଙ୍କରି ନାମ, ପଢ଼େଲ ଗ୍ରାମରେ ସ୍ଥାନ। ପଟପାଡ଼େ ଲଟ ଥାନା ପାଟଣାଗଡ଼, ପଟପାଡ଼େ ଲଟ ଥାନା ପାଟଣାଗଡ଼, ସୁଜ୍ଞାନ ତାଙ୍କ ଜିଲ୍ଲା ଅଟେ ବଲାଙ୍ଗୀର।
ଆଚ୍ଛା,
ଏଇଟା ଗୁରୁ ମଧ୍ୟ ଗଲେ।
ତାପରେ ନିଜରଟା ଆସିଗଲା।
ହଁ, ନିଜଟା ଫେରାର କେତେ କହ।
ଇବା ଦେଖ ସଖା, ନିଜର ନାଁ ଗାଁ ଜାତି ଗୋତ୍ର ନି ଲଗାବ, ଭଲ ନାଇଁ ସେ।
ହଁ, କେନ୍ତା?
କେନ୍ତା କିରା ହେନ୍ତି ନି ଦେଖବା।
ଆରେ ବାପରେ, ଓ ତମର କହିବାର ମାନେ ଏଇଟା ହଉଛି ଅଗାଧ ସମୁଦ୍ର, ପଞ୍ଚମୁଖେ ନାରାୟଣ।
ହଁ। ହଁ, ଅଗାଧ ସମୁଦ୍ର। ନାରାୟଣ।
ଏଇ ଜାଗାରେ ଟିକେ ଯଦି ମିଛ କଥା କହିଦେବ, ଯାହା କହିବ ତେଣୁକରି କହିବାର ଲାଗି ବାଧ୍ୟ ହେବ।
କୋଟି କୋଟି ପାପ ଲାଗିଯିବା। ସତ୍ କଥା ହିଁ କହିବ, କହିବାକୁ ପଡବା। ହଁ।
ଆହା ରଘୁମଣି ବଳି ମୋହର ନାମ, ଚୌରିଆ ଗ୍ରାମରେ ବର ଜନମ।
ରଘୁମଣି ବଲି ତୋରି ନାମ, ଚୌରିଆ ଗ୍ରାମରେ ତୋର ଜନ୍ମ।
ଆହା ରଘୁମଣି ବଳି ମୋହର ନାମ, ଚୌରିଆ ଗ୍ରାମରେ ମୋର ଜନମ।
ରଘୁମଣି ବଲି ତୋହରି ନାମ, ଚୌରିଆ ଗ୍ରାମରେ ତୋର ଜନ୍ମ।
ଆହା ଗୌର କୂଳରେ ହେଇ ଜନମ,
ଆହା ଗୌର କୁଳରେ ହେଲୁ ଜନ୍ମ।
ଗୌର କୂଳରେ ହେଇ ଜନମ, ଚୌରିଆ ମୋ ବାସସ୍ଥାନ। ପଟପାଡ଼େ ଲଟ ଥାନା ପାଟଣାଗଡ଼, ପଟପାଡ଼େ ଲଟ ଥାନା ପାଟଣାଗଡ଼, ଗତ ଥିଲା କ୍ଷମଚରଣ।
ଆଚ୍ଛା,
ତାହେଲେ ଫେର ମୋର ଅରିଜିନାଲ ନାଁ ଅଛି।
ଅରିଜିନାଲ ନା ଟିକେ ଅରିଜିନାଲ ନା କହ ସଖା।
ହଁ, ଇଟା ମୋର ଗାଁର ନାଁ ଗଲା।
ଇଟା ଗାଁ ଓ ତମର ଇଟା ନକଲିଟା ଗଲା।